ଆଜ୍ଞା, ରାତି 12ଟା ପରେ ଝିଅମାନଙ୍କୁ ନେଇକି ସେ ଯାଏ କୁଆଡ଼େ? ଯେଉଁ ଗୋଟେ ଆକାଶ ଗଙ୍ଗା ପାର୍ଟି କରିଥିଲା, ଆପଣମାନେ ମିଡ଼ିଆ ସାମ୍ନାରେ ବି ବାଜି ସାରିଛି ସେ କଥା। ସିଏ ଆଜ୍ଞା କିଏ? ମୁଁ ଫାଷ୍ଟ ପଚାରୁଛି, ସିଏ ସେଇଟା କିଏ?
କିଏ ସେ?
ସିଏ କିଏ? କି ପଣ୍ଡା କି ଇଏ ପଣ୍ଡା? ମୁଁ ତା ନାଁ ଧରିବାକୁ ଚାହୁଁନି।
ଜଗତ ଜୀବନ ପଣ୍ଡା।
ସେଇଟା କିଏ ସିଏ? ସେ ସେଇ ପଣ୍ଡା। ମୁଁ ସେଇଟା ନାଁ ଧରିବା ମୋ ପାଟି ଖରାପ ହେଇଯିବ। ସେଇଟା ଆଜ୍ଞା କିଏ ଆଜ୍ଞା? ହଁ, ତୁ କିଏ ବି ମୋ ବିଷୟରେ ବାଇଟ୍ ଦେବୁ? ତୁ କହୁଛୁ ମୁଁ ଯେଉଁ ପ୍ରମାଣ ସହିତ ମିଡ଼ିଆ ସାମ୍ନାକୁ ଦେବି। ତୁ କି ପ୍ରମାଣ ରଖିଛୁ? କ'ଣ ପ୍ରମାଣ ଦେଇଛୁ? ଆଗେ ନାଣ୍ଡୁ ବାବୁଙ୍କ ସାଙ୍ଗେ ତାଳ ମିଶା। ଗୋଟିଏ ଦୁଇ ଜଣଙ୍କର କଥା ଗୋଟିଏ ହଉ, ତୋ କଥା ଅଲଗା ହେଉଛି, ତାଙ୍କ କଥା ଅଲଗା ହେଉଛି। ହଁ, ତାଳ ମିଶେଇ କହ। ମୁଁ ବା ପ୍ରମାଣ ସହିତ ଦେଲି। ତୁ କ'ଣ ମୋତେ ମନା କଲାବେଳେ ତୁ ମୋ ପାଖରେ ଥିଲୁ?
ତାଙ୍କୁ ପ୍ରମାଣ କିଏ ମାଗିଥିଲା?
ତୁ କିଏ ସେ? ତୁ କ'ଣ ତୁଳସୀ ସାଇ ସମ୍ରାଟ, ସରି, ପୃଥ୍ୱୀରାଜ ଅଶୋକ ସମ୍ରାଟର ତୁ ମ୍ୟାନେଜର? ତୁ ଏ ପାର୍ଟିର କିଛି ନୁହଁ। ତୁ ଯାଇ ଯେଉଁ ପାର୍ଟିର ମ୍ୟାନେଜର, ସେ ପାର୍ଟି ଆସି ଘରେ ବସିଛି। ତୁ କିଏ ବାଇଟ୍ ଦେବୁ?
ସେ କୋଉ କୋଉ ପାର୍ଟିର ମ୍ୟାନେଜର ଥିଲେ? ସେ ପାର୍ଟି ଭାଙ୍ଗି ପଡୁଛି।
ସିଏ ସେଇଟା ହତ ଲକ୍ଷ୍ମୀ ମାନେ ତା ବିଷୟରେ କହିବି କ'ଣ? ମିଡ଼ିଆ ସାମ୍ନାରେ ତା ନାଁରେ ବାଜି ସାରିଛି, ସବୁ ମିଡ଼ିଆ ଶୁଣି ସାରିଛନ୍ତି। ତା ନାଁରେ କହିବି ମାନେ ଏଇନା ପୁରା ଟୋଟାଲ ମାନେ ଜଳିବ। ଆଜ୍ଞା, ରାତି 12ଟା ପରେ ଝିଅମାନଙ୍କୁ ନେଇକି ସେ ଯାଏ କୁଆଡ଼େ? ଯେଉଁ ଗୋଟେ ଆକାଶ ଗଙ୍ଗା ପାର୍ଟି କରିଥିଲା, ଆପଣମାନେ ମିଡ଼ିଆ ସାମ୍ନାରେ ବି ବାଜି ସାରିଛି ସେ କଥା। ସେଇ ଯେଉଁ ଝିଅ କେସ୍ କ'ଣ କରୁଥିଲୁ? ସେ ପାର୍ଟି ଭାଙ୍ଗି ଦେଇକି ଚାଲି ଆସିଲୁ। ଯେଉଁ ପାର୍ଟିରେ ରହିଲୁ, ପୁଣି ସେ ପାର୍ଟି ଭାଙ୍ଗିଲା। ପୁଣି ନାଣ୍ଡୁ ବାବୁଙ୍କର ମଳୁଛୁ ନାଇଁ କି? ନାଣ୍ଡୁ ବାବୁଙ୍କର ମଳୁଛୁ, ପୁଣି ନେକ୍ସଟ ଇୟର ଚାକିରି କରିବୁ। ଚାକିରି ଯଦି କରିବା, ଯାହା ଭିକ ମାଗିକି ଖାଇବୁ।
ମ୍ୟାଡ଼ାମ୍, ତାହେଲେ କମିଟି ଅଭିଯୋଗ ଆପଣ ଖଣ୍ଡନ କାହିଁ କରୁଛି?
ହଁ, କ'ଣ
ତାହେଲେ କ'ଣ କୁଆଡ଼େ ନେଇକି ଯାଆନ୍ତି ଝିଅମାନଙ୍କୁ?
ଆଚ୍ଛା, କୁଆଡ଼େ ନେଇକି ଯାଆନ୍ତି ଝିଅଙ୍କୁ?
କୁଆଡ଼େ ନେଇକି ଯାଉଥିବ ଆପଣମାନେ ଜାଣିଥିବେ। କୁଆଡ଼େ ନେଇକି ମୁଁ କ'ଣ ଦେଖୁଥିଲି ଯାଇକି କୁଆଡ଼େ ନେଇକି ଯାଆନ୍ତି? ସେ କୁଆଡ଼େ ନେଇକି ଯାଉଥିବ, ମୁଁ କ'ଣ ଦେଖୁଥିଲି ଯାଇକି? ଯା ଭିକ ମାଗିକି ଖାଇବୁ, ସେଥିରେ ଲାଭ ଅଛି। ଆଉ ତୁ କ'ଣ କହୁଛୁ ମୁଁ ପ୍ରମାଣ ସହିତ ଦେବି? ଆଜ୍ଞା, ତୁ କି ପ୍ରମାଣ ଦେବୁ ବେ? ହଁ, ପ୍ରମାଣ ଦେବୁ ତୁ?
ମାର୍ଚ୍ଚ 1 ସେ କହୁଛି କ'ଣ?
ମାର୍ଚ୍ଚ 1, ମାର୍ଚ୍ଚ 1 ଯେମିତି ମୋ ଆଖରେ ଥିଲା, ମୋ ଏଗ୍ରିମେଣ୍ଟ ସେ କରିଥିଲା ମାର୍ଚ୍ଚ 1। ମୁଁ ତ ମାର୍ଚ୍ଚ 10ରେ ମୁଁ ଏଗ୍ରିମେଣ୍ଟ କଲି। ତୁ କେମିତି ଜାଣିପାରିଲୁ ମୋତେ ମାର୍ଚ୍ଚ 1ରେ ମନା କରିଛନ୍ତି?
Star caste.
Star caste April 5ରେ ବାହାରିଲା, ଆଉ ମୋତେ ମାର୍ଚ୍ଚ 1ରେ ମନା କରିଥିଲେ। ଆଉ 5ରେ କେମିତି, ଏପ୍ରିଲ 5ରେ ବାହାରିଲା କେମିତି? ମୋ ଫଟୋ ବାହାରିଲା କେମିତି? ଷ୍ଟାର କାଷ୍ଟ ବାହାରିଲା କେମିତି? ତ ଲଜ୍ଜା ସରମ ନାହିଁ? ଆଉ ତୋତେ ଖବରଦାର କହିଦେଲି, ମୋ ବିରୁଦ୍ଧରେ ବାହାରିବୁ ତ ତାପରେ କ'ଣ ତ ଧଜିଆ ଉଡ଼େଇ ଦେବି ପୁରା। ସେ କି ଇଏ ପଣ୍ଡା କି ସିଏ କି ପଣ୍ଡା, ମୋ କ'ଣ ଆଉ କହିବି, ତୋ ଧଜିଆ ଉଡ଼େଇ ଦେବି, ଟୋଟାଲ ଆସିବୁନୁ ସାମ୍ନାକୁ।